ହଇ।
ହୁଁ।
ମୋର ନାଇଁ ସବୁ ଶାଢ଼ୀ ପୁରୁଣା ହେଇଗଲାଣି। ଆସିଲାରୁ ଗୋଟେ ଶାଢ଼ୀଟି ଆଣିଦେବ, ମାନେ ପାଟ ଶାଢ଼ୀ।
ପାଟ ଶାଢ଼ୀ?
ହଁ।
ହଉ ଆଉ, ଆଣିଦେବି ଆଉ।
ଆଣିଦେବ ସତରେ? ହଉ ହଉ, ଠିକ୍ ଅଛି।
ପାଟ ଶାଢ଼ୀ କହିଦେଲି ସିନା, ପଇସା ତ ନାହିଁ। ପାଟ ଶାଢ଼ୀ ଆଣିବି କେମିତି? କ'ଣ କରିବି, କ'ଣ କରିବି? ଆଇଡ଼ିଆ।
ଏ ଟିକେ ଶୁଣୁନା।
କ'ଣ ହେଲା?
ମୋ ପାଇଁ ଗୋଟେ ମୋବାଇଲଟା ଆଣିଦେବନି? ସେ ମୋବାଇଲଟା ପୁରା ଖରାପ ହେଇସାରିଲାଣି।
ମୋବାଇଲ?
ହୁଁ।
ଠିକ୍ ଅଛି, ଆଣିଦେବି ଆଉ।
ସତରେ ଆଣିଦେବ? ହଉ ହଉ, ଆସୁଛି। ଟାଟା।
ମୋବାଇଲ କହିଲା, ମୋ ପାଖରେ ତ ପଇସା ପତ୍ର କିଛି ନାହିଁ। କ'ଣ କରିବି, କ'ଣ କରିବି? ଆଇଡ଼ିଆ।
ହଇ, ବଢ଼ିଆ ହେଇଛି ମୋବାଇଲଟା ଆଉ ଶାଢ଼ୀଟା।
ଭଲ ହେଇଛି?
ହଁ। ଏତେ ତ ଖର୍ଚ୍ଚ କଲଣି, ଆଉ ଟିକେ ଖର୍ଚ୍ଚ କରିଦିଅ।
ଆଉଥରେ ପୁଣି କ'ଣ ଖର୍ଚ୍ଚ?
ମାନେ ମୋ ପାଇଁ ଗୋଟେ ସୁନାର ହାର ଗୋଟେ ଆଣିଦିଅ।
ସୁନାର ହାର?
ହଁ।
ନାଇଁ ନାଇଁ ନାଇଁ, ହେଇପାରିବନି। ମୋ ପାଖରେ ଆଉ ପଇସା ପତ୍ର ନାହିଁ, ସବୁ ସରିଗଲା ଏ ଶାଢ଼ୀ ଆଉ ମୋବାଇଲରେ। ପଇସା ଅଛି ଯେ ମୁଁ ଆଉ ତମ ପାଇଁ ସୁନାର ହାର ଆଣିବି?
ଆରେ ପ୍ଲିଜ୍।
ଆରେ ହବନି।
ଆରେ ପ୍ଲିଜ୍, ଆଣିଦିଅ।
ଆରେ ହବନି ପରା କହୁଛି। ମୋ ପାଖରେ ପଇସା ନଥିଲା, ମୁଁ ଜଣଙ୍କୁ ଧାର ମାଗିକି ଏସବୁ ଜିନିଷ ଆଣିଛି ତମ ପାଇଁ। ଆହୁରି କହୁଛ ନା ସୁନାର ହାର କୋଉଠୁ ଆଣିବି?
ହଉ, ଏତେ ତ ଧାର ମାଗିଲଣି, ଆଉ ଟିକେ ଧାର ମାଗିଦିଅ।
ଆଉ ଥରେ ଧାର ମାଗିବି?
ହଁ।
ନାଇଁ, ସେ ଖରାପ ଭାବିବେ।
ଆରେ ଖରାପ ଭାବିବେନି, କୁହ କି ମୁଁ କହିଛି ବୋଲି କୁହ ତାଙ୍କୁ। ହୁଁ।
ତମେ କହୁଛ ବୋଲି କହିବି?
ହଁ।
କହିବି ତ?
ହଁ, କୁହ।
ନାଇଁ, ସେ ଖରାପ ଭାବିବେ।
ଆରେ ନାହିଁ, ଖରାପ ଭାବିବେନି, ତମେ କର, କୁହ।
କରିବି ତ?
ହଁ, କର।
ଠିକ୍ ଅଛି। ହଁ, ହ୍ୟାଲୋ। ହଁ ଶାଶୁମା, ପ୍ରଣାମ। ହଁ, ନାଇଁ ନାଇଁ, ଆକ୍ଚୁଆଲି କଥା କ'ଣ କି, ତମ ଝିଅକୁ ଗୋଟେ ସୁନାର ହାର ଦରକାର, ଆଉ ତେଣୁ ମୋତେ ଲକ୍ଷେ ଟଙ୍କାଟେ ଦେଇଥାନ୍ତୁ ମୁଁ।
ହଇ।
ହଁ।
ତମର ସାହସ କେମିତି ହେଲା ମୋ ମମି କଲ୍ କରିବାକୁ?
ଆଉ କ'ଣ କରିବି? ହଁ ଶାଶୁମା, ପ୍ରଣାମ। ଆକ୍ଚୁଆଲି ତମ ଝିଅର ଶାଢ଼ୀ ଯାହା ସବୁ ପୁରୁଣା ହେଇଗଲାଣି, ଆଉ ସେଥିପାଇଁ ଗୋଟେ ଭଲ ପାଟ ଶାଢ଼ୀ ଗୋଟେ କିଣିଥାନ୍ତି। ମୋ ପାଖରେ କିଛି ପଇସା ନାହିଁ, ଦରମା ମିଳିନି ତ। ଗୋଟେ କାମ କରିଥାନ୍ତୁ, ମୋତେ ଗୋଟେ 10,000 ଖଣ୍ଡେ ଦେଇଥାନ୍ତୁ। ହଁ ଶାଶୁମା, ପ୍ରଣାମ। ହଁ, ତମ ଝିଅ ଗୋଟେ ମୋବାଇଲ କହୁଛି, ମୋ ପାଖରେ ପଇସା ନାହିଁ ତ। ହଁ, ପଠେଇ ଦିଅନ୍ତୁ। ହଁ, 20,000 ପଠେଇ ଦିଅନ୍ତୁ। ହଁ, ଏ ଶାଢ଼ୀ, ଏ ମୋବାଇଲ କେଉଁଠୁ ଆଇଲା? ମୋ ପାଖରେ ତ କିଛି ପଇସା ନାହିଁ। ମୁଁ ତାଙ୍କୁ ହିଁ ମାଗୁଥିଲି ଏସବୁ ଜିନିଷ, ତାଙ୍କେ ହିଁ ମୋତେ ଦେଲେ, ପଇସା ପଠେଇଲେ, ଏସବୁ ଜିନିଷ ତାଙ୍କ ପାଇଁ ହିଁ ଆଇଲା, ବୁଝିଲ?
ହଁ।
ହଁ।